ଆପଣ ଏମିତି କେମିତି କଲେ ଆଣ୍ଟି? ଆପଣ ସେ ନନ୍ଦିନୀକୁ ଘରୁ ବାହାର କରିଦେଲେନି କାହିଁକି? ଆପଣ ଖାଲି ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ମୁଁ ଦେଖୁଛି ଆପଣ ଜମା ବି ବିଶ୍ୱାସଯୋଗ୍ୟ ନୁହନ୍ତି। ସାଙ୍ଗେ ସାଙ୍ଗେ ଆପଣ ମତ ବଦଳେଇ ଦଉଛନ୍ତି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମତେ ଶିକ୍ଷା ଦେବା ପାଇଁ ତୋର ବୟସ ହେଲାଣି ନା? ବୟସରେ ନା ମର୍ଯ୍ୟାଦାରେ ତୁ ମୋଠୁ କୋଉଥିରେ ଅଧିକ ଯେ ଏମିତି କଥାବାର୍ତ୍ତା କରୁଛୁ? ଆଁ, ସ୍ୱର ନିଚା ରଖିକି କଥା କହ, ବୁଝିପାରିଲୁ? ନହେଲେ ଚାଲ ଯା ଏଠୁ ଏବେ।
ମୋ କଥାକୁ ଧରିବେନି ଆଣ୍ଟି। ଆମ ପ୍ଲାନ୍ ଫେଲୁଅର୍ ହେଇଯିବାରୁ ମୁଁ ଟିକେ ଅଧିକ ବ୍ୟସ୍ତ ହେଇପଡ଼ିଲି, ସେଇଥିପାଇଁ ଏମିତି କହିଦେଲି। ମୁଁ ତ ପୁରା ଭାବି ନେଇଥିଲି ନନ୍ଦିନୀ ଆଜି ଏ ଘରୁ ବିଦା ହେଇଯିବ ବୋଲି। ମୋର ଅବଶ୍ୟ କହିବା କଥା ନୁହେଁ, କିନ୍ତୁ ଚନ୍ଦନ ଆମର ସବୁ ଚେଷ୍ଟାରେ ପାଣି ପକେଇଦେଲେ। ଆପଣ ଆଉ ଟିକେ ଟାଣ ହେବା ଉଚିତ ଥିଲା, ହୁଏତ ଚନ୍ଦନ ନନ୍ଦିନୀକୁ ବାହାର କରିଦେଇଥାନ୍ତେ। ଆପଣ ନା ସୁଇସାଇଡ୍ କରିବାକୁ ଧମକ ଦେଇ ଦେଇଥାନ୍ତେ।
ତୋ ମୁଣ୍ଡ କ'ଣ କିଛି କାମ କରୁନି?
ସରି, ପାଟିରୁ ଖସିଗଲା।
ନନ୍ଦିନୀକୁ ଟାଇଟ୍ କରିବାକୁ ଯାଇ ମୁଁ ମୋ ପୁଅକୁ ଆଜି ହରେଇବାକୁ ଚାହିଁଲିନି, କାରଣ ମୋ ପୁଅ ମୋର ସବୁଠୁ ଆଗ, ତାପରେ ଆଉ ଯାହା, ବୁଝିପାରିଲୁ? ଦେଖ, ଆମେ ଯେତେବେଳେ ଯାହା ବି କରୁଛେ, ଚନ୍ଦନ ଶେଷ ମୁହୂର୍ତ୍ତରେ ପହଞ୍ଚି ନନ୍ଦିନୀକୁ ରକ୍ଷା କରିଦେଉଛି। ସେ ଝିଅଟା ଖୁବ୍ ଭାଗ୍ୟବତୀ।
ମାନେ ଆପଣ ତାହେଲେ ଏବେ ଆଉ କିଛି କରିବେନି?
ଆଜି ମୁଁ ଏ ଦୀପ ନିଆଁକୁ ଛୁଇଁ କହୁଛି, ଦୁର୍ଗା ପୂଜା ଚାଲିଥିଲା ବେଳେ ମୁଁ ଯଦି ଚନ୍ଦନକୁ ନନ୍ଦିନୀଠୁ ଛଡ଼େଇ ନ ଦିଏ ଆଉ ଦୁହିଁଙ୍କୁ ଅଲଗା କରି ନପାରେ, ତାହେଲେ ମୋ ନାଁ ସୁଜାତା ନୁହେଁ। ଚନ୍ଦନଠୁ ନନ୍ଦିନୀକୁ ମୁଁ ଅଲଗା କରିବି, ନିଶ୍ଚୟ କରିବି। ଆଉ ତା ନ କରିବା ଯାଏ ମୁଁ ଶାନ୍ତିରେ ରହିପାରିବିନି। ମୁଁ ଏମିତି କିଛି କରିବି ଯେଉଁଥିରେ ଚନ୍ଦନ ସମ୍ପର୍କ ତୁଟେଇ ଦେଇ ଦୁର୍ଗା ନବମୀ ଦିନ ନନ୍ଦିନୀକୁ ତା ଜୀବନରୁ ମୁକ୍ତ କରିଦେବ।
ତମେ ମୋତେ ଯେମିତି ସବୁ କ୍ଷେତ୍ରରେ ସାହାଯ୍ୟ କରିଛ, ତମକୁ ତା ପାଇଁ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ସତରେ ସେସବୁର ମୂଲ୍ୟ ମୋ ପାଇଁ ବହୁତ। ଠିକ୍ ସପକ୍ଷରେ ତମେ ଯେମିତି ଠିଆ ହେଲ, ମୁଁ କୃତଜ୍ଞ।
ଏଇଟା କିଛି ବଡ଼ କଥା ନୁହେଁ। ତମେ ଠିକ୍ କାମ କରିଥିଲ, ମୁଁ ସମର୍ଥନ କଲି। ତା ଛଡ଼ା ତମେ ମୋ ସ୍ତ୍ରୀ ବୋଲି ଯାହା କହିଛ ବା କରିଛ, କାରଣ ବାହାଘର ପରେ ସ୍ତ୍ରୀ ପାଇଁ ସ୍ୱାମୀର ଯାହା ସବୁ କର୍ତ୍ତବ୍ୟ ଥାଏ ସେଇଟା ସେ କରିବାକୁ ବାଧ୍ୟ। ଆଉ ଅସୁବିଧା ସମୟରେ ତା ସ୍ତ୍ରୀ ପାଖରେ ଠିଆ ହେବା ତା ଭିତରୁ ଗୋଟେ।
ମା ମନ କଷ୍ଟ କରିନାହାନ୍ତି ତ? ଭାବୁଛି ସିଏ ସ୍ୱ ଇଚ୍ଛାରେ ମୋତେ ଘରେ ରହିବାକୁ କହିଛନ୍ତି।
ମାର ମନ ବହୁତ ଭଲ, ସେ ବେଳେବେଳେ ଏମିତି ଜିଦ୍ ଧରି ବସେ। ମୁଁ ତାକୁ ଭଲ ଭାବରେ ଜାଣିଛି। ଆଉ ତମେ ସେସବୁ କଥା ଭୁଲିଯାଅ। ମୁଁ ହରିଦ୍ୱାରରୁ ଫେରିଲା ବେଳେ ବାଟରୁ ତମ ପାଇଁ ଏ ଜିନିଷଟା ଆଣିଥିଲି, ନିଅ।
Thanks. Anurag, ମୋତେ ପାଉଁଜିଟା ବହୁତ ଭଲ ଲାଗୁଛି, ମୁଁ ଏଇଟା କିଣିବି।
ଠିକ୍ ଅଛି, ମୁଁ ପରେ ନେଇଯିବି। ଏବେ ଡେରି ହେଉଛି, ଚାଲ ଯିବା।
କୋଉଠି ହଜିଯାଇଛ? ଦେଖ, ଲାଲ ହୀରା ଖଞ୍ଜା ହେଇଥିବା ପାଉଚ ସବୁବେଳେ କିଣିବା ପାଇଁ ଚାହୁଁଥିଲ ନା, ଏଇଟା ହେଉଛି ସେମିତି।
ଚନ୍ଦନ କେମିତି ଜାଣିଲେ ଲାଲ ହୀରା ବସିଥିବା ପାଉଁଜି ମୁଁ କିଣିବାକୁ ଚାହୁଁଥିଲି ବୋଲି? ସେ କଥା ଅନୁରାଗଙ୍କ ଛଡ଼ା ତ ଆଉ କେହି ବି ଜାଣନ୍ତିନି। କେମିତି ଜାଣିଲେ ଚନ୍ଦନ?
ସେ ଡାହାଣୀ ସୁଜାତା ଆଉ ତା ଘର ଲୋକଙ୍କୁ ଟିକେ ହୁସିଆର ଥିବୁ ମା। ନିଜ ନିଜ ଭିତରେ ଯେତେ କଳି ଝଗଡ଼ା କରିଥାନ୍ତୁ ପଛେ, ଆମ କଥା ଆସିଲେ ସେମାନେ ସମସ୍ତେ ଏକାଠି ହେଇଯିବେ।
ମମି, ଦୁନିଆରେ ଏଇ ଗୋଟେ କାମ ତମେ ଖୁବ୍ ଭଲ ଭାବରେ କରିପାର।
ଆହୁରି ବହୁତ କାମ ମୁଁ ଭଲ କରିପାରେ, ତୁ ଏଯାଏଁ ଜାଣିନୁ।
ତୁ ସେ ଚତୁରୀ ସ୍ତ୍ରୀ ଲୋକ ସୁଜାତା ସାଙ୍ଗରେ ଏବେ ହାତ ମିଶେଇଛୁ ବୋଲି କାଇଁ ମୋତେ ତ ଏ କଥା କହିନୁ?
ହେ ପ୍ରଭୁ, ଏ କାହିଁକି ମୁହଁ ଖୋଲିଲେ? ଏବେ କ'ଣ ହବ?
କିନ୍ତୁ ତମକୁ ଏ କଥା କିଏ କହିଲା? ମୁଁ ସୁଜାତା ସାଙ୍ଗରେ ମିଶି କ'ଣ କରୁଛି ସେଇଟା ମୁଁ ବାବାଙ୍କୁ କହିବିନି। ନାଇଁ, ସେମିତି କିଛି ନାହିଁ।
ତୁ କିନ୍ତୁ ସୁଜାତା ଅତ୍ୟାଚାରର ଶିକାର ହବୁ ସେଇଟା ମୁଁ ଦେଖିପାରିବିନି। ମୁଁ ତ କହୁଛି ଚନ୍ଦନକୁ ବାହା ହେବା କଥା ମନରୁ ପୋଛିଦେ, କାହିଁକି ନା ଆମେ ଯାହା ଦେଖୁଛେ ସେ ଗୋଟେ ଭୟଙ୍କର ଶାଶୁ।
ତମେ ତାହେଲେ ଗୋଟେ ପଇସା ବାଲା ସୁନ୍ଦର ଜ୍ୱାଇଁଟା ଖୋଜୁନ, କିନ୍ତୁ ଗୋଟେ କଥା ମନେ ରଖିବ, ସେ ଯେମିତି ଚନ୍ଦନଠୁ ଭଲ ହେଇଥିବ।
କାହିଁକି ଏ ବେକାର କଥା ଗୁଡ଼ା ପଡ଼ିଛି ସବୁ? ପ୍ଲିଜ୍ ଏସବୁ ବନ୍ଦ କର।
କିନ୍ତୁ ମା, ସୁଜାତା ସାଙ୍ଗରେ ହାତ ମିଶାଇବାଟା।
ଆସୁ, ତୁ ବ୍ୟସ୍ତ ହନା। ତୁ ସୁଜାତା ସାଙ୍ଗେ ଯାହା ସବୁ କଥା ହଉଥିଲୁ ମୋ କାନରେ ପଡ଼ିଲା। ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ଅଭି ଆଉ ତୋ ବାପା ବାଧ୍ୟ କରିବାରୁ ମୁଁ ତାଙ୍କୁ ସବୁ କଥା କହିଛି। ମାନେ ତମେ କ'ଣ କରିବାକୁ ଯୋଜନା କରୁଛ? ଆରେ ଆମେ ତ ଗୋଟାଏ ପରିବାର, ସମସ୍ତେ ନିଜ ନିଜର ସୁଖ ଦୁଃଖ ବାଣ୍ଟିବା, ଏକାଠି ହେଇ କାମ କରିବା, ସେଇଟା ଭଲ କଥା ନା?
ୟାଙ୍କ ପେଟରେ କିଛି ହଜମ ହେବନି। ସୁଜାତା ସାଙ୍ଗରେ ମିଶି ମୁଁ କ'ଣ ପ୍ଲାନ୍ କରୁଛି ସେ କଥା ଯେମିତି ଇଏ ଚନ୍ଦନ, ନନ୍ଦିନୀ କି ପ୍ରତାପ ଅଙ୍କଲଙ୍କ ଆଗରେ କହି ନ ଦିଅନ୍ତୁ। ହଁ, ଆମେ ଦୁହେଁ ମିଶିକି ନନ୍ଦିନୀକୁ ଏ ଘରୁ କେମିତି ବିଦା କରିବୁ ସେ କଥା ବିଚାର କରୁଛୁ।
ମୁଁ କିନ୍ତୁ ତୋ ବୁଦ୍ଧିକୁ ପସନ୍ଦ କରିପାରୁନି। ସୁଜାତା ସାଙ୍ଗରେ ମିଶିକିରି ଏସବୁ କରିବା ତୋର ଠିକ୍ ହବନି।
ମୁଁ କିନ୍ତୁ ଆସୁ ତୋ ବୁଦ୍ଧିକି ତାରିଫ କରୁଛି। ତୋର ଯଦି କିଛି ସାହାଯ୍ୟ ଦରକାର ହେବ ତୁ ମୋତେ କହିବୁ।
ସିଓର ମମି, କିନ୍ତୁ ତମେ ଆଗ ମୋ ଉପରେ ଏତିକି ଦୟା କର, ଏ କଥା ତମେ ଯେମିତି ଆଉ କାହାକୁ ବି କହିବନି। ସୁଜାତା ସାଙ୍ଗରେ ମିଶିବାର ଫଳ ଯାହା ବି ହଉ, କିନ୍ତୁ ଜାଣିଶୁଣି ହଉ କି ଅଜାଣତରେ ହଉ, ତମେ ଯଦି ଏ କଥା ପ୍ରଘଟ କରିକି ମୋ ପ୍ଲାନ୍ ଫେଲ୍ କରାଅ, ତାହେଲେ ଏଥର ମୁଁ ତମକୁ ଛାଡ଼ିବିନି। ଅଭି ଭାଇ, ତମେ ମମିକୁ ବୁଝେଇ ଦିଅ।
କିନ୍ତୁ ମମି ତ ସେମିତି।
ଏକ୍ଜାକ୍ଟଲି, ଏଇଥିପାଇଁ ମୁଁ ମୋ ସିକ୍ରେଟ୍ କଥା ତମକୁ କହୁନଥିଲି। ମା ତ ଅତି ବୁଦ୍ଧିଆ ନା, କେତେବେଳେ ବି ଭାଡ଼ି ଭାଙ୍ଗିଦବ।
ତୋର କହିବା ଦରକାର ନାହିଁ, ମୁଁ ଜାଣିଛି ତୁ ମୋତେ କେତେ ଭରସା କରୁ। ମୁଁ କାହାକୁ ସେ କଥା କହିବିନି।
କେତେ ବୋକି ସ୍ତ୍ରୀଟା, ଆସୁର ଥଟ୍ଟା ବି ବୁଝିପାରୁନି।
ୟାଙ୍କ ମୁହଁରେ ତାଲା ପକେଇକି ରଖିବା ଏବେ ତମ ଦି ଜଣଙ୍କର ଦାୟିତ୍ୱ।
ତମେ ଦି ଜଣ ତମ କାମ କର, ମୁଁ ମୋ କାମ କରିବି। ମୁଁ କେବେ କାହାକୁ କହିବିନି କି ସୁଜାତା ଆଉ ଆସୁ।
ମମି, ମତେ ଆଉ ବିରକ୍ତ କରନି।
ଅନୁରାଗ ଯାହା ଜାଣିଥିଲେ ସେଇଟା ଚନ୍ଦନ କେମିତି ଜାଣିଲେ? ଏଇଟା କ'ଣ ଖାଲି ଗୋଟେ ସଂଯୋଗ?
ନନ୍ଦିନୀ, ନନ୍ଦିନୀ,
ତମେ କେମିତି ଜାଣିଲ ଏ ଲାଲ ହୀରା ବସିଥିବା ପାଉଁଜି ମୋର ପସନ୍ଦ ଆଉ ମୁଁ ଏମିତି ହଳେ କିଣିବାକୁ ଚାହୁଁଥିଲି ବୋଲି?
ମୁଁ ସେମିତି ଜାଣିଛି। ମୁଁ ଜାଣିଛି ତମେ ଲାଲ ହୀରା ପାଉଚି ପିନ୍ଧିବା ପାଇଁ ଚାହୁଁଥିଲ। ଆଉ କିଏ? ତମେ ନିଶ୍ଚୟ କହିଥିବ ମୋତେ, ନହେଲେ ମୁଁ ଜାଣିବି କେମିତି?
ନା, ମୁଁ ତ ତମକୁ କେବେ ବି କହିନି।
ଆଶ୍ଚର୍ଯ୍ୟ, ତାହେଲେ ମୁଁ ଜାଣିଲି କେମିତି?
ମୁଁ ତ ସେଇଆ ଜାଣିବାକୁ ଚାହୁଁଛି, ତମେ ଜାଣିଲ କେମିତି?
ଆରେ ମୁଁ କେମିତି ଜାଣିଲି ସେ କଥା ପଡ଼ିଛି କାହିଁକି? ସେଇଟା କୋଉ ଏତେ ବଡ଼ କଥା? ବଡ଼ କଥା ହେଉଛି ତମେ ଏମିତି ଗୋଟେ ପାଉଁଜି ପିନ୍ଧିବା ପାଇଁ ଚାହୁଁଥିଲ, ଆଉ ମୁଁ ତମ ପସନ୍ଦର ପାଉଁଜି କିଣି ଆଣିଲି। ମୁଁ ଯେମିତି ଗୋଟେ ବଡ଼ ଅପରାଧ କରିଦେଲା ଭଳି ତମେ ମୋତେ ଏତେ ପ୍ରଶ୍ନ ପଚାରୁଛ କାହିଁକି?
ବର୍ତ୍ତମାନ ପାଇଁ ସେସବୁ ପ୍ରଶ୍ନ କ'ଣ ଏତେ ଜରୁରୀ?
ମୁଁ ତମକୁ ବିରକ୍ତ କରୁଛି, ସରି ଚନ୍ଦନ, କିନ୍ତୁ ମୋ ପାଇଁ ସେଟା ଜାଣିବା ବହୁତ ଜରୁରୀ। ପ୍ଲିଜ୍ କୁହ ମୋତେ।
ମୁଁ ସତରେ ଜାଣିନି ନନ୍ଦିନୀ, ମୁଁ ଏଇଟା ଦେଖିଲି, ଇଚ୍ଛା ହେଲା କିଣି ଆଣିଲି। ଆଉ ତମେ ସେଇ କଥାଟାକୁ କାହିଁ ଧରି ବସିଛ?
ମୁଁ ଜାଣେ ଚନ୍ଦନ, ମୁଁ ଯଦି ଅନୁରାଗଙ୍କ ନାଁ ନେବି ତମକୁ ଭଲ ଲାଗିବନି, ସେଇଥିପାଇଁ ମୁଁ କହିପାରୁନି।
କୁହ ନନ୍ଦିନୀ, କୁହ, ଏମିତି କି କଥା ଅଛି କୁହ। ତମେ ମୋତେ ଯଦି ସତରେ ନ ରଖିବା ପାଇଁ ଚାହୁଁଛ ତାହେଲେ ସତ କଥାଟା କ'ଣ କୁହ, ନହେଲେ ମୋ ଧୈର୍ଯ୍ୟ ତୁଟି ଯାଉଛି।
କାହିଁକି ନା ଏକଥା କେବଳ ଅନୁରାଗ ଜାଣିଥିଲେ, ଆଉ କେହି ବି ଜାଣନ୍ତିନି।
କି ବେକାର କଥା କହୁଛ ତମେ, ସବୁବେଳେ ଖାଲି ଅନୁରାଗ ଅନୁରାଗ ଅନୁରାଗ। ତମର ଆଉ କିଛି ଚିନ୍ତା ନାହିଁ ନନ୍ଦିନୀ? ଆରେ ତମ ପାଇଁ ଗୋଟେ ଉପହାର ଆଣିଲି, ତମେ ତାକୁ ଟିକେ ଶ୍ରଦ୍ଧାରେ ଗ୍ରହଣ କରିପାରୁନ? ମୋ ପ୍ରତି କ'ଣ ତମ ଟିକେ ବି ଖାତିର ନାହିଁ? ମୋ ଭାବନା ପ୍ରତି ତମର ଟିକେ ବି ଖ୍ୟାଲ ନାହିଁ? ମୋ ଆଗରେ ତମେ ବାରମ୍ବାର ଅନୁରାଗର ନାଁ ନେଉଛ, ମୁଁ ଆଘାତ ପାଇଲେ ତମକୁ ମଜା ଲାଗୁଛି? ହଁ, ମୁଁ ଯାହା ବି କଲେ ତମେ ତାକୁ ସାଙ୍ଗେ ସାଙ୍ଗେ ନେଇ ଅନୁରାଗ ସାଥିରେ ଯୋଡ଼ି ଦେଉଛ। ଯିଏ ଚାଲିଗଲାଣି ତା ପାଇଁ କାହିଁ ଏତେ ଚିନ୍ତା କରୁଛ? ଯିଏ ଅଛି ତା କଥା ତ ଭାବ। ଟିକେ ଚିନ୍ତା କର ନନ୍ଦିନୀ, ମୋ ବ୍ୟବହାର ସାଙ୍ଗରେ ଅନୁରାଗକୁ ଯୋଡ଼ି ଦେଇ ନିଷ୍ପତ୍ତିରେ ପହଞ୍ଚିବା ଆଗରୁ ଟିକେ ଭଲ ଭାବରେ ଭାବ, ତମେ ନିଜ ବୁଦ୍ଧି ଖଟାଅ।
କିନ୍ତୁ ଦୁହିଁଙ୍କ ଭିତରେ ଅନେକ କିଛି ସମାନତା ଅଛି।
ନନ୍ଦିନୀ, ସେମିତି ଧାରଣା ରଖନି ମନରେ, ଭଗବାନଙ୍କ ରାଣ, ଟିକେ ବୁଦ୍ଧି ଖଟେଇ ଚିନ୍ତା କର। ତମେ ନିଶ୍ଚୟ ମୋତେ ଲାଲ ହୀରାବସା ପାଉଚି କଥା କହିଥିବ, ନହେଲେ ମୁଁ ଜାଣିବି କେମିତି?
ହେଲେ ସେ ଅଦା ପକା ନାଲି ଚା ଆଉ ତମର ଗିଟାର ବଜେଇବା,
ନନ୍ଦିନୀ, ତମ ଯୁକ୍ତି ଅନୁସାରେ ମୁଁ ଏସବୁ ଜାଣିଛି ମାନେ ମୁଁ ହିଁ ଅନୁରାଗ, ମୁଁ ହିଁ ଅନୁରାଗ, ମୁଁ ହିଁ ଅନୁରାଗ, ମୁଁ ହିଁ ଅନୁରାଗ। ତମେ ନିଶ୍ଚୟ ମୋତେ ଲାଲ ହୀରାବସା ପାଉଚି କଥା କହିଥିବ, ନହେଲେ ମୁଁ ଜାଣିବି କେମିତି?
ହେଲେ ସେ ଅଦା ପକା ନାଲି ଚା ଆଉ ତମର ଗିଟାର ବଜେଇବା।
ନନ୍ଦିନୀ, ତମ ଯୁକ୍ତି ଅନୁସାରେ ମୁଁ ଏସବୁ ଜାଣିଛି ମାନେ ମୁଁ ହିଁ ଅନୁରାଗ, ମୁଁ ହିଁ ଅନୁରାଗ, ମୁଁ ହିଁ ଅନୁରାଗ। ନନ୍ଦିନୀ, ତମ ଯୁକ୍ତି ଅନୁସାରେ ମୁଁ ଏସବୁ ଜାଣିଛି ମାନେ ମୁଁ ହିଁ ଅନୁରାଗ, ମୁଁ ହିଁ ଅନୁରାଗ, ମୁଁ ହିଁ ଅନୁରାଗ, ମୁଁ ହିଁ ଅନୁରାଗ।
ମୁଁ ହିସାବ ରଖେ ନା, ଭଲ ପାଇବାକୁ ନେଇ ଅଙ୍କ ମୁଁ କଷେ ନା।
ଭଲ ପାଇବାରେ ମୋର ଛଳନା ନଥିଲା, ଟିକେ ମୁଁ ଭୁଲ ପାଇଁ ସବୁ ତୁଟିଗଲା।
ପ୍ରେମରେ ମିଳେ କେତେ, ହଜେ କେତେ, ଲାଭ କେତେ, କ୍ଷତି କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ,